हम लोग का एम यही है, हम लोग यहाँ के रेसिडेंशियल है लहंडाबुड के। हम लोग का एम यही है कि जैसे ये जो आस गाड़ी जा रहा है अभी, पहला बात तो ना तो इसके पास पॉल्यूशन पेपर है, ना एनओसी है। और आस क्या करता है, हम लोग का छोटे बच्चे हो गए, फीमेल हो गए, बड़े हो गए, बूढ़े हो गए, उनके नाक में घुस रहा है, उनको सांस लेने में दिक्कत हो रहा है। ये जहाँ पे आज डंपिंग कर रहे हैं, जो भी कर रहे हैं, ग्राउंड वाटर ख़राब हो रहा है पूरा। ऊपर से ये रोड बना है और रोड ख़राब, जबकि ये डोमेस्टिक रोड है, ये कमर्शियल रोड नहीं है जो ये काम कर रहे हैं ये लोग। ऑलरेडी 3 महीना हो गया ये काम चलते हुए, ये 3 महीना हो गया काम चल रहा है। हम लोग बहुत बार कंप्लेन भी कर चुके हैं, कलेक्टर ऑफिस भी जा चुके हैं, रिसीविंग भी है हमारे पास, लेकिन ये काम बंद नहीं हो रहा है। तो हमारा कोशिश यही है, ये काम को जल्द से जल्द बंद किया जाए और ये जो चीज़ है, जो पॉल्यूशन को ख़राब, जो अपना एनवायरनमेंट को ख़राब कर रहा है, उसको जल्दी जल्दी बंद किया जाए, क्योंकि ये किसी के भी हेल्थ के लिए अच्छा नहीं है, ना हमारे फ्यूचर के लिए अच्छा है। मेरा बस ये दरख्वास्त है हमारे सरकार से कि ये जो काम है, इस पर जल्दी जल्दी इंस्पेक्शन किया जाए और समझा जाए और इस काम को जल्दी जल्दी बंद किया जाए और ये जो रोड है, इसको प्रॉपर डोमेस्टिक के लिए यूज़ किया जाए, कमर्शियल के लिए ना यूज़ किया जाए।
ମୋ ନାଁ ରଜତ ସୁତାର, ଆମର ଏ ଲଣ୍ଡାବୁଡ଼ର ରେସିଡେନ୍ସ ମୁଁ। ତ ଆମର ଏଠି ଯେଉଁ ହେଭି ଭେହିକିଲ୍ ଯାଉଛି, ହେଭି ଭେହିକିଲ୍ କହିଲେ ଯେଉଁ ଆସ୍ ଦେଖନ୍ତୁ ଆପଣ, ପୁରା ଫୁଲ୍ ଲୋଡ଼୍ ହେଇକି ଯାଉଛି, ଯେଉଁଟାକି ମାନେ ଆସ୍ ପଡ଼ି ପଡ଼ି ଯାଉଛି, ରାସ୍ତା ସାରା ପୁରା ପଡ଼ି ପଡ଼ି ଯାଉଛି ଆସ୍। ତ ରାସ୍ତା ବି ଖରାପ ହେଉଛି, ଫେର୍ ପଲ୍ୟୁସନ୍ ବି ହେଉଛି। ତାପରେ ଆମର RTO ବି କିଛି ଷ୍ଟେପ୍ ନେଉନି। ଏ ଯେଉଁ ଆସ୍ ଯେଉଁ ପଡ଼ି ପଡ଼ି ଆସୁଛି, ତା ଲାଗି କିଛି ବି RTO step ନେଉନି। ନା ଗାଡ଼ିର ପଲ୍ୟୁସନ୍ ଅଛି, ନା ଠିକ୍ ଅଛି, କିଛି ବି ଠିକ୍ ନାହିଁ। ଆଉ ରାସ୍ତା ତ ଆପଣ ଅବସ୍ଥା ଦେଖୁଥିବେ କେମିତି ଅଛି ଆଉ ରାସ୍ତା ଅବସ୍ଥା। ସ୍କୁଲ ଗୋଟେ ଅଛି ପାଖରେ, ଅପର୍ଣ୍ଣା ସ୍କୁଲ ପାଖରେ ଅଛି। ଏଠି କେତେ ମାନେ ସମସ୍ତେ ମାନେ ଆକ୍ସିଡେଣ୍ଟ ହେଲା ମନ୍ଥଲି ମିନିମମ୍ 5ଟାରୁ 6ଟା ଆକ୍ସିଡେଣ୍ଟ ହେଉଛି। ମାଇନର ଆକ୍ସିଡେଣ୍ଟ 5ଟାରୁ 6ଟା, ମେଜର ଆକ୍ସିଡେଣ୍ଟ ଯାହାହେଲେ ବି ଦୁଇ ତିନିଟା ଯାହାହେଲେ ବି ମନ୍ଥଲି ଆକ୍ସିଡେଣ୍ଟ ହେଉଛି ହିଁ ହେଉଛି। ଏ ଗାଡ଼ି ଗୁଡ଼ା ଯେଉଁ ଆସ୍ ଲୋଡ଼ିଂ ଅଛି, ସେଇଟା ବନ୍ଦ ହେଉ। ଯେଉଁଠି ଡମ୍ପିଂ କରାହେଉଛି, ଆମ ଏରିଆରେ ଡମ୍ପିଂ ନ ହେଉ, ଆସ୍ ଗାଡ଼ି ନ ଚାଲୁ ଏଠି, ଯେଉଁଟାକି ଆମର ମାନେ ପଲ୍ୟୁସନ୍ ହେବନି, ଯେଉଁଟାକି ଆମ ରାସ୍ତା ବି ଖରାପ ହେବନି। ଆଉ ରାସ୍ତା ଯେଉଁ ଅବସ୍ଥା ଅଛି, 3 ମାସ ହେଲାଣି ଆସ୍ ଗାଡ଼ି ଚାଲିଛି, କିନ୍ତୁ କମ୍ପ୍ଲେନ୍ ଆଗ ଆମେ କରିଥିଲୁ। କମ୍ପ୍ଲେନ୍ କଲା ପରେ ଫେର ଯାଇକି କଲେକ୍ଟର ଅଫିସ୍ ଯାଇଥିଲୁ। କଲେକ୍ଟର ଅଫିସରେ ମିଟିଂ ଥିଲା, ସେଇଠି ଆମେ ବି କହିଥିଲୁ। ତାପରେ ହେଲେ ବି ସେମାନେ ମାସେ ଭିତରେ କହିଥିଲେ, ମାସେ ଭିତରେ ଆମେ କିଛି ବି ଷ୍ଟେପ୍ ନେବୁ, ତହସିଲଦାରକୁ ପଠେଇବୁ। ତହସିଲଦାରକୁ ପଠେଇକି ଆମେ ସେ ବିଡ଼ିଓଙ୍କୁ ପଠେଇକି ଆମେ ଏଇଠି ମିଟିଂ ବି ଗୋଟେ ଆସିଥିଲେ ମଝିରେ, ବିଡ଼ିଓ ବି କିଛି ବି ଷ୍ଟେପ୍ ନେଲେନି ସେ। ତ ସେଥିପାଇଁ ଆମେ ବାଧ୍ୟ ହେଲୁ କି ଆମେ ଷ୍ଟ୍ରାଇକ୍ କରିବୁ ବୋଲିକି।
ବାଲି ଗାଡ଼ି ତ ରାତି ସାରା ଚାଲିଛି, ଯାହାଲାଗି କି ଆମେ ସେ ଟାଇମ୍ରେ କହିଥିଲୁ, ବାଲି ଗାଡ଼ି, ପ୍ଲାଣ୍ଟ ଗାଡ଼ି, ଆସ୍ ଗାଡ଼ି ସବୁ ଓଭରଲୋଡ଼ ଯାଉଛି। ତ ସେଥିପାଇଁ ଆମେ ଲିଖିତ ହିସାବରେ ଦେଇଥିଲୁ, କଲେକ୍ଟର ଅଫିସ୍ ବି ଯାଇଥିଲୁ, ଲେଖିକି ଦେଇଥିଲୁ। ମ୍ୟାଡ଼ାମଙ୍କ ରିସିଭିଂ ବି ଅଛି ଆମ ପାଖରେ। ସେ କହିଥିଲେ କି BDO ଆଉ ତହସିଲଦାର ଯାଇକରି ତଦାରଖ କରିବେ। ଆମ ନମ୍ବର ବି ରଖିଲେ, ଆମ ନମ୍ବର ରଖିଲେ, ଆସିବୁ ଆମେ ଗୋଟେ ମାସ ଭିତରେ ଆସିବୁ। କିନ୍ତୁ ଆଜିକୁ ହେଇଗଲାଣି 3 ମାସ, 4 ମାସ, ନା କେହି ଆସୁଛନ୍ତି ନା କେହି ଦେଖୁଛନ୍ତି। ଏଠି ସବୁଦିନ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି। ଆଉ ରୋଡ଼ ତ ସେ ଟାଇମ୍ରେ କହିଦେଲେ ହେଇଯିବ, ରୋଡ଼ର କିଛି ନାହିଁ, ଖାଲି ଆସ୍ ପକେଇକିରି ରୋଡ଼କୁ ପ୍ଲେନ୍ କରିଦେଲେ। ପୁଣି ଏବେ ଯାହା ଦେଖନ୍ତୁ ଆପଣ ରୋଡ଼ର ଅବସ୍ଥା, ଫେର୍ ସେଇ 2 ଫୁଟ 3 ଫୁଟର ଗାତ ହେଇସାରିଲାଣି। ପ୍ରତିଦିନ ଆମେ ହଇରାଣ ହେଉଛୁ, ପ୍ରତିଦିନ ହଇରାଣ ହେଉଛୁ, କେହି ଶୁଣିବାକୁ ନାହିଁ। ଚୁପ୍ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଚୁପ୍ ରହିଛନ୍ତି। ଆଉ କେହି ଆମର ତହସିଲଦାର ବି ଆସିବି କହିଲେ, ଭିଡ଼ିଓ ସବୁ ଦେଖିବାକୁ ଆସିବେ କହିଲେ, କେହି ଆସିନାହାନ୍ତି। ଆମେ ପ୍ରତିଦିନ ହଇରାଣ ହେଉଛୁ, କେହି ଶୁଣିବାକୁ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ରୋଡ଼ ରାସ୍ତା ରୋକିଛୁ, ଆସ୍ ଗାଡ଼ି ରୋକିଛୁ, ବାଲି ଗାଡ଼ି ରୋକିଛୁ, ସବୁ ଗାଡ଼ି ଅଟକେଇଛୁ ଆଜି।